ଗୌରୀ।
ବାବୁ, ତମେ ପୁଣି ଏଠିକି କାହିଁକି ଆସିଛ?
ତମକୁ ଏଠି ନେଇଯିବାକୁ।
ନେଇଯିବ? ହେଲେ ମୁଁ ଯିବି କୋଉଠିକି?
ଯୋଉଠିକି ଯିବା ପାଇଁ ପ୍ରତ୍ୟେକଟି ଝିଅ ସ୍ୱପ୍ନ ଦେଖନ୍ତି।
ବାବୁ।
ହଁ ହଁ ଗୌରୀ, ଏଇ ଓଢ଼ଣୀକୁ କେବଳ ଥରୁଟିଏ ପାଇଁ ତମେ ଟିକେ ମୁଣ୍ଡରେ ପକେଇ ଦିଅ ନା, ଦେଖିବ ତମେ ପକ୍କା ଓଡ଼ିଆଣୀ ପରି ଦେଖାଯିବ।
ସତରେ ତମେ କ'ଣ ମତେ ଏତେ ଭଲ ପାଅ? ସାମ୍ବାଦିକ ସୂର୍ଯ୍ୟପ୍ରକାଶ ସାମଲ ଗୋଟେ ବନମାଳୀକୁ ଜୀବନ ସାଥୀ କରିବେ, ଏବେ ବି ମତେ କାହିଁକି ଛଳନା ଭଳିଆ ଲାଗୁଛି।
କଣ କହିଲ? ମୁଁ ତମ ସହିତ ଛଳନା କରୁଛି? ତମେ ହସୁଛ?
ହଁ, ସବୁ ପୁଅମାନେ ସୁନ୍ଦର ଝିଅମାନଙ୍କୁ ଦେଖିଲେ ଯାହା କୁହନ୍ତି, ତମେ ଠିକ ସେଇଆ କହୁଛ। ମୁଁ ଆସୁଛି।
ଏ ଗୌରୀ, ଫେରି ଆସ, ଫେରି ଆସ ଗୌରୀ। ଆରେ ଫେରି ଆସ ତମେ। ଆରେ ସବୁ ପୁଅ ଆଉ ଏ ସୂର୍ଯ୍ୟ ଭିତରେ ଆକାଶ ପାତାଳ ଫରକ।
ତମେ ଯଦି ମତେ ଏତେ ଭଲ ପାଅ, ତାହେଲେ ମୁଁ ତମକୁ ଗୋଟିଏ କଥା କହିବି, ତମେ ମୋ କଥା ରଖିବ?
ଆରେ କେବେ ତମ ମନର ଦୁଃଖ ଦେବିନି, ତମ ଖୁସି ପାଇଁ ମୁଁ ସବୁ କିଛି କରିବି।
ତମେ ମୋ କଥା ମାନ ସୂର୍ଯ୍ୟ ବାବୁ, ତମେ ବର୍ଷାକୁ ବା ହେଇଯାଅ।
ଆରେ ଯା, କଣ ଭାବିଛ ତମେ? ଏଇ ସୂର୍ଯ୍ୟପ୍ରକାଶ ସାମଲର ହୃଦୟଟା ଗୋଟେ ପାନ୍ଥଶାଳା, ଯିଏ ଯେତେବେଳେ ଆସିବ ଘରେ ବିଶ୍ରାମ ନେଇ ଚାଲିଯିବ। ନାଇଁ ଗୌରୀ ନାଇଁ, ମୋ ହୃଦୟଟା ହଉଛି ବୁଢ଼ୀ ଅସୁରୁଣୀର ସୁନାର ରାଜମହଲ। ତା ଭିତରକୁ ଯିଏ ଥରେ ମାତ୍ର ପଶି ଆସେ, ସେ କବାଟଟା ଆପେ ଆପେ ବନ୍ଦ ହେଇଯାଏ। ସେ ଆଉ ତା ଭିତରୁ କେବେ ବି ଫେରି ପାରେନି।
ୱଣ୍ଡରଫୁଲ, ଓ ମାଇ ଗଡ୍, ମତେ ପୁରା ଫିଲ୍ମ ଦେଖିଲା ଭଳିଆ ଲାଗୁଥିଲା। ମୁଁ ବସିକି ଆକ୍ଚୁଆଲି ଯେମିତି ଲାଇଭ୍ ଆପଣଙ୍କ ନାଟକ ଦେଖୁଛି, ମତେ ସେଇଭଳି ଲାଗୁଥିଲା। ମୁଁ ତ ପୁରା ହଜି ଯାଇଥିଲି। ଆଉ ଏଇଠି ଆମ ଦର୍ଶକଙ୍କୁ ଗୋଟେ କଥା କହିଦିଏ, ଯୋଉଟା ଏପର୍ଯ୍ୟନ୍ତ ମୁଁ ଖୁଲାସା କରିନି। ଆମ ଭଳି ମଣିଷ ସେମାନେ, କିନ୍ତୁ ଆମେ ଯେତେବେଳେ ଚେଇଁଥାନ୍ତି ସେମାନେ ଶୋଇଯାଆନ୍ତି, ସେମାନେ ଯେତେବେଳେ ଚେଇଁଥାନ୍ତି ଆମେ ଶୋଇଯାଆନ୍ତି। ସାଉଣ୍ଡସ୍ ଭେରି ଡିଫରେଣ୍ଟ, କିନ୍ତୁ ହଁ, ସେମାନଙ୍କର ଏଇ ଦିନ ରାତି ପରିଶ୍ରମ ହିଁ ଗଢ଼ି ପାରିଛି ଆଉ ଏକ ନିଆରା ଜଗତ, ସେ ହେଉଛି ଯାତ୍ରା ଜଗତ। ବିନୋଦ ବାବୁ ଅଛନ୍ତି, ବେବିନା ଅଛନ୍ତି, ଆଉ ଏଇ ଦୁଇ ଜଣ ହେଉଛନ୍ତି କେବଳ ଷ୍ଟେଜରେ ନୁହେଁ, ରିଅଲ ଲାଇଫ କପଲ୍ସ ମଧ୍ୟ। ସେମାନେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦମ୍ପତି, ଗୋଟେ ସୁନ୍ଦର ଦମ୍ପତି ଅଛି ମୋ ସାମ୍ନାରେ। ଏଇ ଯେମିତି ଆପଣ ସିନ୍ କଲେ, ଘରେ ଏମିତି କେବେ ହୁଏ କଥାବାର୍ତ୍ତା, ଏମିତି ଇସ୍ୟୁଜ ଆସେ, ଏମିତି କଥାବାର୍ତ୍ତା ହୁଏ, ଆପଣ କୁହନ୍ତି ସତ କୁହ, ସତ କୁହ and all?
ନା, ଆମ ଭିତରେ କେବେ ଝଗଡ଼ା ହୁଏନି।
ହୁଏନି?
ନା, ପ୍ରାୟ ଯଦି ହବ 10 ମିନିଟ୍, ତାପରେ ପୁଣି ହଁ, ଟିକେ ହବ ଘର ଅଛି ମାନେ ଝଗଡ଼ା ଅଛି, କିନ୍ତୁ ବେଶୀ ଆମର ହୁଏନି, ମନା ମନାନ୍ତର ଯାହା ହଉ, ତାପରେ ଆମେ ଭିତରେ
କିନ୍ତୁ ହୁଏ ତ? ନହେଲେ କେମିତି ମଜା ନାହିଁ। ତାହେଲେ ଝଗଡ଼ା ଆରମ୍ଭ କରେ କିଏ?
ଝଗଡ଼ାଟା କୌଣସି ପଏଣ୍ଟରୁ ରେଜ୍ କରିପାରେ। ତ ଝଗଡ଼ା କଲା ସମୟରେ କେମିତି ନାହିଁ, ଡେଲି ଝଗଡ଼ା
ଯାହା କହିବେ ତାଙ୍କ କଥା ମାନିବାକୁ ବାଧ୍ୟ, ଟିକେ ଇଲମ ବିଲମ ହବନି, ହେଲା ମାନେ ପାଟି କରିବେ।
ଆରମ୍ଭ କରନ୍ତି ସିଏ, ଶେଷ କରନ୍ତି କିଏ? ଆପଣ?
ମୁଁ ସାଇଲେନ୍ସ ରହିଯାଏ। ସାଇଲେନ୍ସ ରହିଗଲେ ଅଟୋମେଟିକାଲି ସେ ଚୁପ୍ ହେଇଯିବେ, ନହେଲେ ମୁଁ ସେ ଜାଗାଟା ଛାଡ଼ିଦିଏ।
କିନ୍ତୁ ଓଲଟା ଲାଗୁଛି ମତେ, ଦେଖିଲେ ଲାଗୁଛି ଆପଣ ଝଗଡ଼ା ଆରମ୍ଭ କରୁଥିବେ, ସାର୍ ବହୁତ ଶାନ୍ତ ଲାଗୁଛନ୍ତି।
ନା ସାର୍ ଜମା
ନାଇଁ, ମୁଁ ତ କହିଲି ଆପଣଙ୍କୁ ଗୋଟେ ପଦରେ, ପୁରୁଷ ଜାତିଙ୍କୁ ତମେ ଜାଣିନ, ଭାରି ସନ୍ଦେହୀ ସେମାନେ।
ଆହା, ତାମାନେ କୋଉଠି ନା କୋଉଠି ସନ୍ଦେହ ଉଠିଛି କେବେ?
ନାଇଁ, ସନ୍ଦେହ
ସନ୍ଦେହ ମାନେ କଣ? ସନ୍ଦେହଟା କଣ ହେଇପାରେ? ସନ୍ଦେହଟା ଭାବନ୍ତୁନି ହଁ, ଯେକୌଣସି କଥାକୁ ନେଇକି ମଧ୍ୟ ସେମାନେ ଭାରି ସନ୍ଦେହୀ।
ଯେକୌଣସି କଥା,
ଆକ୍ଚୁଆଲି ସନ୍ଦେହୀ ପୁରୁଷମାନେ ନାରୀଙ୍କ ଅପେକ୍ଷା।
ଗୋଟେ କଥା, ଯେମିତି ବିନୋଦ ବାବୁ ମନେକର ହିରୋ ନାଟକର, ତାଙ୍କ ସହିତ ହିରୋଇନ ଆପଣ ନାହାନ୍ତି, ସେ ନାଟକରେ ଅଲଗା କିଏ ହିରୋଇନ ତାଙ୍କ ସହିତ ଅଛନ୍ତି, ଦେଖିଲେ ମନ ଭିତରେ କେବେ ଈର୍ଷା ହୁଏ, ଟିକେ ଜେଲସି ହୁଏ, ଲାଗେ ଯେ?
ଆଗରୁ ହଉଥିଲା।
ଆଗରୁ ହଉଥିଲା,
ଯେତେବେଳେ ମୁଁ ହିରୋଇନ ହେଇନଥିଲି, ଯେତେବେଳେ ମୁଁ ସାଇଡ ମାଇଟ ରୋଲ କରୁଥିଲି।
ଯେତେବେଳେ ସିଏ ହିରୋଇନ ହୁଅନ୍ତି ବା କୌଣସି ଚରିତ୍ରରେ ଅଭିନୟ କରନ୍ତି, ସେ ସମୟରେ ତାଙ୍କ ସହିତ ଆଉ କେହି ଆପଣଙ୍କ ଜାଗାରେ ଥାଆନ୍ତି, ଆପଣଙ୍କୁ କେମିତି ଲାଗେ?
ହଁ, ନିଜକୁ ତ ଟିକେ ଅକ୍ୱାର୍ଡ ଲାଗିବ।
ଏବେ ବି ଲାଗେ?
ରିଏଲିଷ୍ଟିକ ମାନେ ଏବେ ତ ସେମିତି କିଛି
ଏବେ ତ ନାହିଁ, ସବୁ ଯାକ ମୁଁ ହିରୋ ସେ ହିରୋ, ମୁଁ ହିରୋଇନ ସେ ହିରୋ।
ଆମେ ସେମିତି କିଛି ଫିଲିଙ୍ଗସ୍ ଆମ ଭିତରେ ଆସେନି ସହଜରେ।
ଅନେକ ଗୁଡ଼ିଏ ରୋମାଣ୍ଟିକ ସିନ୍ସ ଆପଣ କରୁଥିବେ, ତ ରୋମାଣ୍ଟିକ ସିନ୍ କଲାବେଳେ ସ୍ପେଶାଲି ଏବେ କେମିତି ଲାଗେ ସେ ଷ୍ଟେଜ ଉପରେ ଲାଇଭ୍ ସମସ୍ତଙ୍କ ଆଗରେ?
ମତେ ତାଙ୍କ ସାଙ୍ଗେ ରୋଲ କଲେ ବହୁତ ଫ୍ରି ଲାଗେ, ଅନ୍ୟମାନଙ୍କ ସହିତ ରହିଲେ ଟିକେ କସସ ହୁଏ ମୁଁ, କିନ୍ତୁ ଏବେ ତ ନାହିଁ, 5-7 ବର୍ଷ ହେଲା ଆଉ କାହା ସାଙ୍ଗରେ ମୋ ରୋଲ ନାହିଁ।
ଏବେ କେମିତି ହେଇଛି, ମନେକର ଘରେ ଝଗଡ଼ା ହେଇଛି ଆପଣମାନଙ୍କର, ଆପଣ ଆସିଛନ୍ତି ଘରେ ଝଗଡ଼ା କରିକି, ଆପଣଙ୍କ ଭିତରେ କୌଣସି ମୀମାଂସା ହେଇନାହିଁ, ଷ୍ଟେଜ ଉପରେ କିନ୍ତୁ ଯାଇକି ରୋମାଣ୍ଟିକ ସିନ୍ କରିବାର ଅଛି, କରିଛନ୍ତି ଏମିତି କେବେ?
ହଁ, ଏମିତି ହେଇଛି ବହୁତ ଥର, ଆମର ରାଗରୁଷା ହେଇଥିବୁ, ଏପଟରେ ଦିନରେ ଧର ପାଟିତୁଣ୍ଡ ହେଇଥିବ, ଆମେ ତ ଆମ ପାଟିତୁଣ୍ଡ କ୍ଷଣିକ, ଆମେ ଦି ଜଣ ଝଗଡ଼ା ଲାଗିବ ଭଲ ଲାଗେ।
ବହୁତ ଥର ହେଇଛି। ଭଲ ଲାଗେ, ମଜା ନିଅନ୍ତି, ଆପଣ ଗୋଟେ କଥା କହିଲେ, ଆପଣ ସେତେ ସିଚୁଏସନ କେମିତି ହ୍ୟାଣ୍ଡେଲ କରନ୍ତି, କେମିତି ଷ୍ଟେଜ ଉପରେ ଯାଇକି ଇଆଡ଼େ ରାଗିଥିବେ ସିଆଡ଼େ ରୋମାଣ୍ଟିକ ସିନ୍ କରିବାକୁ ପଡୁଥିବ?
ଭଲ ଲାଗେ, ମଜା ନେବ।
ମୁଁ ପେଣ୍ଡାଲ ଗଲେ ଡାଇଲଗ କହିବି, ମୁଁ ସିନ୍ କଲି, କିନ୍ତୁ ରାତି ସାରା ଟୋଟାଲ କଥା ହୁଏନି।
ତାଙ୍କ ସାଙ୍ଗରେ କଥା ନାହିଁ। ମୋର ଆସିଲି, ମୋ କାମ କଲି, ମୋର ରହିଲି, ମୁଁ ଯାଏନି ଆଉ କଥା ହୁଏନି। ପୁଣି ତା ପରଦିନ ସକାଳେ ଯାଇକିନି ମାସ ହବ, ସେ ପର୍ଯ୍ୟନ୍ତ କିଛି ନାହିଁ। କୋଉଠି ବସିଥାନ୍ତି ବସିଥାନ୍ତୁ, ଯାହା
ସେ ଯାହା କରୁଛନ୍ତି କରୁଛନ୍ତି। ଯାଉ ଫେରି ଫେରିକି ସକାଳେ ତ ମୋରି ପାଖକୁ ବି ଆସିବେ। ବର୍ଷକ ଯାକ ଭିତରେ କେତେଟା ନାଟକ ହୁଏ ନର୍ମାଲି, କେତେଟା ବହି ହୁଏ?
ଦୁଇଟା ତିନିଟା ହେଇପାରିବ।
ଦିଟା ତିନିଟା ପାଇଁ ପୁରା ବର୍ଷ ଯାକ ଆପଣ ରିହର୍ସାଲ କରନ୍ତି?
ନାଇଁ, ବର୍ଷ ରିହର୍ସାଲ ନାହିଁ।
ବର୍ଷ ଯାକ ନାହିଁ।
ଆଉ
ରିହର୍ସାଲ ଗୋଟେ ମାସ।
ଆଉ ସବୁଦିନ ଯାଉଛି ଶୋ?
ହଁ।
ସବୁଦିନ show।
ପାଟି ବାହାରିଲା ମାନେ ଆଉ ରିହର୍ସାଲ ନାହିଁ।
ଗୋଟେ ମାସ ପରେ।
ଆପଣଙ୍କ ତଣ୍ଟି ବସିଯାଏନି? ଆପଣ ହାଲିଆ ହେଇଯାନ୍ତିନି?
ଏଥିରେ ଅଭ୍ୟସ୍ତ ହେଇଗଲୁଣି।
ଅଭ୍ୟାସ ହେଇଗଲାଣି।
ଯେତେବେଳେ ଆପଣ ଅଭ୍ୟସ୍ତ ହେଇଗଲେ ସବୁ ହେଇଯିବ, ବୁଝିପାରିଲେ କି?
କଷ୍ଟ ହୁଏନି? ବେଳେ ବେଳେ ଲାଗେନି, ଇଚ୍ଛା ହୁଏନି ଯେ ନାଇଁ, ବହୁତ ହେଇଗଲା?
ସେ କଷ୍ଟଟା ପ୍ରଥମରୁ ହଉଥିଲା। କି କଷ୍ଟ, ରାତିର ନିଦ୍ରା ହେଇକି ଦିନ ସାରା ଶୋଇବେ, ଆପଣ କିଛି କରିପାରିବେନି, ଆଉ କିଛି ପ୍ରୋଗ୍ରାମ ଇଏ କରିପାରିବେନି, ଦେଶ ଦୁନିଆ ବିଷୟରେ ଜାଣିପାରିବେ, ଏମିତି ଗୋଟେ ଥିଲା। ପ୍ରଥମେ ଏଣ୍ଟ୍ରି ଆମ ଲାଗୁଥିଲା, ବହୁତ କଷ୍ଟ କରିବାକୁ ପଡ଼ୁଛି। ଆପଣ ଗୋଟେ ଜିନିଷ ଗୋଟେ ହାବିଚୁଏଟେଡ୍ ହେଇଗଲେ, ଆପଣ ଆମର ଗତାନୁଗତିକ ଜିନିଷଟା ପଡ଼ି ଆସିଲା।
ପଡ଼ିଗଲା। ବେବିନା, ଗୋଟେ କଥା କୁହନ୍ତୁ, ଆପଣଙ୍କର ବହି ଦେଖିବା ପାଇଁ, ଆପଣଙ୍କ ନାଟକକୁ ଦେଖିବା ପାଇଁ ଆପଣଙ୍କର ଶାଶୁ ଶ୍ୱଶୁର ହୁଅନ୍ତୁ ବା ଆପଣଙ୍କ ଶ୍ୱଶୁର ଘର ପଟୁ ଯେତେ ରିଲେଟିଭ ସମସ୍ତେ ଆସନ୍ତି?
ସମସ୍ତେ ଆସନ୍ତି, କିନ୍ତୁ ମୋ ଶାଶୁ ଅନିଦ୍ରା ହେଇପାରନ୍ତିନି, ଯେମିତି ତାଙ୍କ ବ୍ଲଡ଼ ପ୍ରେସର ହାଇ, ବିପି, ସେ ଆସନ୍ତିନି। ମୁଁ ଥରେ ତାଙ୍କୁ ଆଣିଥିଲି, ଟିକେଟ୍ କାଟି ବସେଇଥିଲି। ମୋର ଗୋଟେ ସିନ୍ରେ ଇଏ ମୋ ସ୍ୱାମୀ ହେଇଥିବେ, ଇଏ ସେତେବେଳେ ମାନେ ମରିଯାଉଛନ୍ତି, ତେଣୁ ମୋତେ ବିଧବା ହେବାକୁ ପଡ଼ିବ। ମୁଁ ଯେତେବେଳେ ଶଙ୍ଖା ବାଡ଼େଇକି ସିନ୍ଦୁର ପୋଛିଥିଲି, ମୋ ଶାଶୁ ସେଇଠି ଲୁଗା ଫୁଗା ଫୋପାଡ଼ି, ଚେୟାର ଫେୟାର ଫୋପାଡ଼ି ପଳେଇ ଆଇଲା। ମୋ ପୁଅ ଇଏ ହେଇଛି, ମୋ ବୋହୂ ଶଙ୍ଖା ସିନ୍ଦୁର ପୋଛିଲାଣି, ମୁଁ ଏଠି ଠିଆ ହେଇ ଦେଖିବି? କାନ୍ଦି ବୋବେଇ ଦୌଡ଼ିଛି। ତେଣୁ ମୋ ସାନ ଶାଶୁ ଦୌଡ଼ୁଛନ୍ତି। ମୁଁ ସକାଳେ ଆଇଲି, ମୋ ବୋଉ କ'ଣ ଦେଖିଲନି? କହିଲା, ତୁ ସେଠି ବିଧବା ହଉଛୁ, ମୋ ପୁଅ ଅଛି, ମୁଁ ସେଠି ଦେଖିବି? ସେଇଟା ମୋତେ ଯେତିକି ଦୁଃଖ ଲାଗିଲା ସେତିକି ହସ ବି ଲାଗିଲା। ଆମ ଶ୍ୱଶୁର ବହୁତ ନାଟକ ପ୍ରିୟ, ସେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଯେତେବେଳେ ମୁଁ ଯିବି କି ପୁଅ ଗଲେ, ସେ ଯେଉଁଠି ବସିଥିବେ ସେଠି ମୁହଁଟାକୁ ଲୁଚେଇ ଦେବେ ଥିରିକିନି। ଆମେ ଦୁଇ ଜଣ ପଳେଇ ଆସିବୁ, ସେ ମୁହଁଟାକୁ କାଢ଼ିକି ଦେଖିବେ। ତେଣୁ ଆମ ଫ୍ରଣ୍ଟ ବନ୍ଦ, ସେ ତାଙ୍କ ଡାଇଲଗ ପଛେ ଶୁଣନ୍ତୁ, କିନ୍ତୁ ମୁହଁ ଦେଖେଇବେନି। କିନ୍ତୁ ସିଏ ବହୁତ ନାଟପ୍ରେମୀ।
ଆଚ୍ଛା, କିନ୍ତୁ ଏମିତି କେବେ ହେଇଛି, ଇଏ ତ ଗୋଟେ ଗଲା ସିନ୍ କଥା, ଆଉ ଗୋଟେ ସିନ୍ରେ ଏମିତି କେବେ ହେଇଛି କି ଆପଣଙ୍କୁ ବିନୋଦ ବାବୁଙ୍କୁ ଷ୍ଟେଜ ଉପରେ ମାରିବାର ଅଛି ବା ଷ୍ଟେଜରେ ଗାଳି ଦେବାର ଅଛି, ତ ସେତେବେଳେ ଯେତେବେଳେ ଶାଶୁ ଶ୍ୱଶୁର ସାମ୍ନାରେ ବସିଥାନ୍ତି, ତାଙ୍କର ଏକ୍ସପ୍ରେସନ କ'ଣ ଥାଏ?
ଦୁଃଖ ଦେଲା ଦରନ୍ଦ ବହୁତ ନାଟକ ହେଉଛି, ଆଙ୍କୁ ମୋର ଜୋତାରେ ବାଡ଼େଇବାର ଅଛି। ମୁଁ ଜୋତାରେ ବାଡ଼େଇ ଦେଇ ପଳେଇ ଆସିଲି ପେଣ୍ଡାଲ। ମୋ ଝିଅ ଥିଲା ସେଠି, ଗୋଟେ ଜୋତା କଲା, ମୋ ମୁହଁକୁ ପିଟିଲା, ମୋ ବାପାକୁ କ'ଣ ମାଇଲୁ ଜୋତାରେ? ସେ ବୁଝିବାକୁ ନାରାଜ ଯେ ମୁଁ ଆକ୍ଟିଂ କଲି, କ'ଣ କଲି। ସେଇଟା ମୋତେ ଗୋଟେ ଯେତିକି ହସ ମାଇଲା ସେତିକି ଆଶ୍ଚର୍ଯ୍ୟ ଲାଗିଲା। ମୁଁ ତା ବାପାକୁ ମାଇଲି ବି, ସିଏ ମୋତେ ଜୋତା ଉଠେଇ ମାଇଲା।
ମାଇଲା।
ଏ ଭଗବାନ, କଣ କଣ ହେଇଯାଉଛି ଲାଇଫରେ! ଗୋଟିଏ କାହାଣୀକୁ ସମ୍ଭାଳିଲା ବେଳକୁ ଆଉ ଗୋଟେ କାହାଣୀ ଏଠି ଆରମ୍ଭ ହେଇଯାଉଛି। ତ ଏଇ କାହାଣୀ ଭିତରେ ସମୟ ଆସିଛି ଆମର ଗପସପରେ ଗୋଟେ ନେଇଯିବା ଛୋଟ break. Let's take a break. Welcome back after this break. ଆମ ସହିତ ଆଜି ଗପସପରେ ସାମିଲ ଅଛନ୍ତି ଯାତ୍ରା ଜଗତର ଦୁଇ ଜଣ ଷ୍ଟାର ବିନୋଦ ଏବଂ ବେବିନା। Welcome back both of you. ଆଚ୍ଛା ବେବିନା, ଗୋଟେ କଥା କହିଲେ, କେତେବେଳେ ଆପଣ ଭାବିଲେ ଯେ ବିନୋଦ ବାବୁ ହଉଛନ୍ତି ଆପଣଙ୍କ ପାଇଁ ଜଣେ ପରଫେକ୍ଟ କ୍ୟାଣ୍ଡିଡେଟ୍, ଯାହାଙ୍କ ସହିତ ଆପଣ ସୁନାର ସଂସାରଟିଏ ଗଢ଼ିପାରିବେ ବୋଲି?
ଯେତେବେଳେ ମୁଁ ପ୍ରଥମ ଆସିଲି, ତେଣୁ ମୁଁ ବହୁତ ଛୋଟ ଥିଲି। ଇଏ ମୋ ଠାରୁ ହିରୋ ଥିଲେ ସେତେବେଳେ। ମୁଁ ଛୋଟ, ମାନେ ଡ୍ୟାନ୍ସ କରୁଥିଲି, ମୋତେ 14 ବର୍ଷ ହେଇଥିଲା। ଯେତେବେଳେ ଭଲ ଦେଖାଉଥିଲେ, ତେଣୁକରି ପ୍ରଥମ ଲାଇନ୍ ମାଇଲେ ମୋତେ।
ସାର୍ ଅଛନ୍ତି ପୁରା।
ପ୍ରଥମ ଲାଇନ୍ ମାନେ, କିନ୍ତୁ ମୁଁ ଡରୁଥିଲି, ଏତେ ବଡ଼ ପୁଅଟା, ଇଏ କୋଉଠି, ୟାଙ୍କ ଘର ଦ୍ୱାର ମୁଁ ଚିହ୍ନିନି ଜାଣିନି। ମୁଁ ଜଷ୍ଟ ଖାଇକି ହାତ ଧୋଉଥିଲି, ମୋ ହାତଟାକୁ ଧାଇଁକି ନେଇ ମାଡ଼ି ବସିଲେ, କହିଲେ
ଏକ୍ସପ୍ରେସନ ଦେଖନ୍ତୁ, ଚମକି ପଡ଼ିଲେ, ଆଜି ସବୁ ପୋଲ ଖୋଲିଗଲା।
ହାତକୁ ଯାଇ ମାଡ଼ି ବସିଲେ, I love you କହିଦେଇଛନ୍ତି।
ଇରେ ବାବା, ବଡେ ଫାଷ୍ଟ।
ଇଏ ପୁଅଟି କିଏ? ମୁଁ ହାତ ଫାତ ଛାଟି ଛୁଟି ମୁଁ ଦୌଡ଼ିକି ଆସି ଗୋଟେ ଘରେ ବସିଗଲି। ମୁଁ ଧଇଁ ଶୁଇଗଲି, ଗୋଟେ ଏ ପୁଅଟି କିଏ? ମୁଁ ତ ବହୁତ ଛୋଟ, ଏ ପୁଅ କିଏ, ଘର କୋଉଠି ମୁଁ ଜାଣିନି। ଧୀରେ ଧୀରେ କଥା ହେଲେ, ତା ହାତରେ ଖବର ଦେଲେ, ସେ ଝିଅକୁ ମୋତେ ଭଲ ପାଇବ କି ନାହିଁ?
ବହୁତ ରୋମାଣ୍ଟିକ ବିନୋଦ ବାବୁ।
ଭଲ ପାଇବ କି ନାହିଁ? ତେଣୁକରି ମୋ ଫ୍ୟାମିଲି, ମୋ ଉପରେ ବଡ଼ ଭଉଣୀ ଥିଲେ, ମୁଁ ଏପଟ ଲାଇନ୍ ଦେଇନଥିଲି ଧ୍ୟାନ ଯେ ମୁଁ ଭଲ ପାଇବି, ବାହା ହେବି। ଯେହେତୁ ଆମ ଘରେ ଏସବୁ ଜାଣିଗଲେ, ମୁଁ ଭଲ ପାଇଲି ମାନେ ଜାଣିଲେ ସବୁ ବଡ଼ ଭଉଣୀ, 5ଟା ବଡ଼ ଭଉଣୀ, ଗୋଟେ ନାନୀ ବି ମୋର ଯାତ୍ରା ଜଗତରେ ଅଛି, ରୀନା ପଣ୍ଡା, ପାର୍ବତୀ ଗଣନାଟ୍ୟରେ।
କଥା ହବା।
ତେଣୁକରି ମୋ ବାପା ଯେତେବେଳେ ଜାଣିଲେ ମୋତେ, ମୁଁ କହିଲି, ବାପା ମୁଁ ଭଲ ପାଉଛି, ବାହା ହେବି। ବାପା କହିଲେ, ଭଉଣୀ ଅଛି, ବାହା ହେଇସାରୁ ତୁ ବାହା ହେବୁ। ତେଣୁ ସେ ଆମ ଘରକୁ ଗଲେ, ଦେଖିଲେ, ସମସ୍ତେ ଚଏସ୍ କଲେ। କିନ୍ତୁ ଯେହେତୁ ଟିକେ ଆମ କାଷ୍ଟ ବ୍ରାହ୍ମଣ, ତାଙ୍କର ଟିକେ ଖଣ୍ଡାୟତ, ତେଣୁକରି ଟିକେ ରାଜି ହେଲେନି। କିନ୍ତୁ ମୋ ବାପା ରାଜି ଥିଲେ ମନେ ମନେ। ଯେତେବେଳେ ମୋତେ ମାରଧର କଲେ, ଏ ଭିଣେଇ ଆଇଲା ମାଇଲା, ସେ ଭଉଣୀ ଆଇଲା ମାଇଲା, ଯିଏ ପାଇଁ ସେ ମୋତେ ବହୁତ ଟର୍ଚର କଲେ, ମୁଁ ଜିଦ୍ଦି କଲି ଯେ ମୁଁ ବାହା ହେଇଯିବି, ତେଣୁ ଯାହା ହେବ ଦେଖାଯିବ।
ଆପଣଙ୍କୁ କେତେବେଳେ ରିଅଲାଇଜ ହେଲା ଯେ ବେବିନା ହଉଛନ୍ତି ଠିକ ଝିଅ ମୋ ପାଇଁ? ସେତେବେଳେ ବୟସ କମ, ଆସିଥାନ୍ତି, ଡାନ୍ସ କରୁଥାନ୍ତି, ଯାତ୍ରା ଜଗତରେ ପାଦ ଦେଇଥାନ୍ତି, ସେତେବେଳେ ଆପଣ ଅନେକ ଜଣଙ୍କ ସହିତ ଅଲରେଡି ଅଭିନୟ କରିଲେଣି, ହିରୋ ହେଇଗଲେଣି ନାଟକର, ତ ଆପଣଙ୍କୁ କ'ଣ ଏମିତି ଲାଗିଲା?
ଶୁଣନ୍ତୁ, ପ୍ରକୃତରେ ପ୍ରପୋଜାଲଟା ମୋ ତରଫରୁ ଥିଲା। ତ ମୁଁ ଯେତେବେଳେ ଜାଣିବାକୁ ପାଇଲି ମୁଁ ଟ୍ରାପ୍ ହେବାକୁ ଯାଉଛି ଯାତ୍ରା ଇଣ୍ଡଷ୍ଟ୍ରିରେ, ଯେତେବେଳେ ହିରୋ କଲି, ମୁଁ ଜାଣିଲି କେତେ ଜଣଙ୍କ 5ଟି ଝିଅ ମୋତେ ଟ୍ରାପ୍ କରିବାକୁ ବସିଥିଲେ। ମୋତେ କୌଣସି କାରଣ ଦୃଷ୍ଟିରୁ ମୋତେ ସେମାନେ ଭଲ ଲାଗିଲେନି। ଭଲ ପାଇବି ତ ଠିକ୍ ଅଛି, ଭଲ ପାଇଲେ ସେମିତି ଗୋଟେ ଝିଅକୁ ଭଲ ପାଇବି ଯଦି ଦୁନିଆ ଜାଣିବେ, ସାଙ୍ଗସାଥି ବନ୍ଧୁବାନ୍ଧବ ପଡ଼ିଶା ଜାଣିଲେ ବି ସେ କ୍ୟାଣ୍ଡିଡେଟ୍ଟା ମୋ ପାଇଁ ସୁନ୍ଦର ହୋଇଥିବା ଦରକାର। ତାର ଫଳ ଆଜି ପାଇଛି।
ଆଜି ଫଳ ପାଇଛନ୍ତି ତାର?
ଫଳ ପାଇଛି। ଯାହା ଅଙ୍କ କଷିଥିଲି ଠିକ୍ ରେଜଲ୍ଟ ବାହାରିଛି ମୋ ପାଇଁ। ମୁଁ ଖୁସି।
100 ଆଉଟ୍ ଅଫ୍ 100 ଆପଣ ରଖିଛନ୍ତି।
ଆଉଟ୍ ଅଫ୍ 100।
କିନ୍ତୁ କ୍ରେଡିଟ୍ସ ବି ତାଙ୍କୁ ଦବା ଦରକାର, ଯିଏ ପ୍ରଥମେ ଡରୁଥିଲେ, ପ୍ରଥମେ ଆପଣ ହାତ ଧରିଦେଲା ପରେ ଛାଟିକି ଚାଲି ଯାଇଥିଲେ, ଡରିକି ଯାଇକି ଲୁଚିକି ବସିଥିଲେ। ଧୀରେ ଧୀରେ ତାଙ୍କ ଭିତରେ ସାହସ କି ଆପଣ ଆଣିଦେଲେ ନା ନିଜ ଭିତରେ ସାହସ ଆସିଗଲା ଧୀରେ ଧୀରେ, ଯେତେବେଳେ ଡାନ୍ସରରୁ ଆକ୍ଟ୍ରେସ ହେଲେ, ତାପରେ ନାଟକର ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର୍ସ?
ମୁଁ ତ ଡ୍ୟାନ୍ସ କରେ। ମୁଁ ତ ଗୋଟେ ବର୍ଷ ପରେ, ୟାଙ୍କର ମୋର ଯେତେବେଳେ ଫାଷ୍ଟ ଦେଖା ହେଲା, ମୁଁ ଗୋଟେ ବର୍ଷ ପରେ ବାହା ହେଇଯାଇଛି। ତାପରେ ମୁଁ ଡ୍ୟାନ୍ସ କରିଛି। ତାପରେ ମୁଁ ଆଜି ଯଦି ହିରୋଇନ୍ ହେଇଥାଏ, କେବଳ ଆଙ୍କରି ପାଇଁ, ଆମ ବାପାଙ୍କ ପ୍ରେରଣା, ମୁଁ ଆଙ୍କ ପାଇଁ ଠିଆ ହେଇଛି। ନହେଲେ ମୁଁ ତ ଡରୁଥିଲି ନା, ମୁଁ କଥା କହିପାରିବିନି, ମୁଁ ନାଚିବାକୁ ଆଇଛି, ମୁଁ କାହିଁ କଥା କହିବି? ମୁଁ ଏଇଆ ମୋତେ ଯେତେବେଳେ କହିବ, ମୁଁ ଭଲ ଡ୍ୟାନ୍ସର ଜଣେ, କିନ୍ତୁ ମୁଁ ଭଲ ଆର୍ଟିଷ୍ଟ ହେଇପାରିବି ବୋଲି କେବେ ଭାବିନଥିଲି।
ଭଉଣୀଙ୍କୁ ଦେଖି ଦେଖିକି ଏ ଲାଇନକୁ ଆସିଲେ ନା ବାପାଙ୍କର ପ୍ରେରଣାରେ ହିଁ ଆଗକୁ
ନାଇଁ, ମୁଁ ଏ ଲାଇନ୍କି ଆସିବାକୁ କେବେ ବି ରାଜି ନଥିଲି। ଯେହେତୁ ରାଜି ନଥିଲି, ଯେହେତୁ ମୁଁ ସାନ ଝିଅ, ବହୁତ ଗେହ୍ଲା। ମୋ ମା, ମୋ ବାପା ଯେତେବେଳେ ଯାତ୍ରା ପାର୍ଟିରେ ଥିଲେ, ମୋ ମା ହଠାତ୍ ମରିଗଲେ। ଆମେ 7 ଜଣ ଛୁଆ, ବହୁତ ଛୋଟ ଛୋଟ। ମୋ ଗୋଟିଏ ବଡ଼ ଭଉଣୀ ବାହା ହେଇଥିଲେ, ଆଉ କେହି ବାହା ହେଇନଥିଲେ। ଆମେ 6 ଜଣ ଥିଲୁ। ମୋ ବୋଉ ହଠାତ୍ ମରିଗଲେ। ମୋ ବାପା ଯେତେବେଳେ ଯାତ୍ରାରେ ଥିଲେ, ଆକ୍ଟିଂ କରୁଥିଲେ, ସେ ଯେତେବେଳେ ଛାଡ଼ିକି ଆସିଲେ, ଏଇ ଛୁଆମାନଙ୍କ ଚିନ୍ତାରେ ମୋ ବାପାଙ୍କୁ ଶ୍ୱାସ ହେଇଗଲା। ସେ କୌଣସି କାମ କରିବାକୁ ମାନେ ପ୍ରସ୍ତୁତ ନଥିଲେ। ତେଣୁକରି ମୋ ବଡ଼ ଭଉଣୀ ରୀନା ପଣ୍ଡା ଯିଏ, ସେ ଫାଷ୍ଟ ଆଇଲା, ଆସିନଥାନ୍ତା, କିନ୍ତୁ ଯେହେତୁ ଘରର ପରିସ୍ଥିତି ଏଇଆ, ସେ ଆସିବାକୁ ଏ ଲାଇନ୍କି ବାଧ୍ୟ ହେଲା। ମୁଁ ବି ପଢ଼ୁଥିଲି, ସେ ଆସିଲା, ସବୁ ଠିକ୍ଠାକ୍ ଘର ଚାଲିଲା। ସେ ମ୍ୟାରେଜ୍ କରିଗଲା। ସେତେବେଳେ ଘରକୁ ଚଳେଇବା, ସିଏ ତା ଶାଶୁଘର ରହିଗଲା, ପଇସା ପତ୍ର ଏଠି ଦେବାଟା ଆମେ ବି ମାଗିବାଟା ଠିକ୍ ହେଲାନି, ସେ ଦେବାଟା ବି ଠିକ୍ ହେଲାନି। ବାପାଙ୍କର ଦୁଃଖ ଫୁଖ ଘର ଦେଖିକି ମୁଁ ଏ ଲାଇନ୍କି ଆସିଲି। ତେଣୁ ମୋ ଏ ଲାଇନ୍କି ଆସିବା ଜମା ଆଗ୍ରହ ନଥିଲା।
କୋଉଠି ନା କୋଉଠି ପରିସ୍ଥିତିରେ ପଡ଼ିକି ଆପଣ ଆସିଲେ ଯାତ୍ରା
ନିଶ୍ଚୟ। ଯୋଉ ଝିଅମାନେ ଯୋଉ ବାହାରକୁ ଆସୁଛନ୍ତି କି ଯାତ୍ରା ରୋଲ୍ କରୁଛନ୍ତି, ସେ ଖୁସିରେ ଆସୁନାହାନ୍ତି, ତାଙ୍କର କିଛି ଦୁଃଖ ଥାଏ, କିଛି ଘର ପରିବାର ନେଇକି ଆସୁଛନ୍ତି। ଆଉ ଏବେ ମୁଁ ପ୍ରାୟ କହିବି ଏବେ କମନ୍ ହେଇଗଲାଣି, ଖୁସି ହେଉଛି, ଖୁସିରେ ଆସୁଛନ୍ତି। ଏଠିକି ଆସି ସାରିଲା ପରେ, ଏ ପରିବେଶ ସାଙ୍ଗରେ ମିଶି ସାରିଲା ପରେ, ତେଣୁ ଏଠି ଆମ ଗୋଟେ ଘର ଭଳିଆ ଲାଗୁଛି, ଆମ ପରିବାର। 150 ଲୋକ ଆମେ ଅଛୁ, ହସ ଖୁସି ମଜା ଚାଲିଛି। ତେଣୁକରି ସେ ଦୁଃଖ ଗୁଡ଼ା କୁଆଡ଼େ ଭୁଲିଗଲେ।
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 ଆଚ୍ଛା ବିନୋଦ ବାବୁ, ଏଇଟା ଆପଣଙ୍କର ଚଏସ୍ ଥିଲା ନା ଆପଣ ବି ପରିସ୍ଥିତିରେ ପଡ଼ିକି ହିଁ ଯାତ୍ରା ଦୁନିଆକୁ ଆସିଲେ?
ଏଇଟା ମୋର ଚଏସ୍ ନଥିଲା।
ଚଏସ୍ ନଥିଲା, ପୁଣି ପରିସ୍ଥିତି?
ମୁଁ ୟା ଭିତରୁ ଗୋଟେ ଆସିଥିଲି ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ, ମୋ ବାପା ଆଉ ମୋ ସାଙ୍ଗର ପ୍ରରୋଚନାରେ। ଆପଣ ଜାଣିଥାନ୍ତୁ, ମୁଁ କଲେଜ ପାଠ ପଢ଼ୁଥିଲି, ମୁଁ ଜାଣିଥିଲି ଏଠିକି ଆସିବା ପାଇଁ। ଯେତେବେଳେ ଦେଖିଲି ଗୀତ ଗାଉଛି, ନାଚୁଛି, ଅଭିନୟ କରୁଛି, ଭଲ ମନ୍ଦ କରୁଛି, ମୋ ସେ ସାଙ୍ଗ ଆଉ ମୋ ନିଜ ବାପା ଆଙ୍କ ଭିତରେ ଏମାନେ କହିଲେ ଗୋଟେ ଯାତ୍ରା ପାର୍ଟି ଆଇଛି, ମାଲିକ ଆଇଛି, ଯାଉନ, ପଳେଇ ଯାଉନ।
ଆରେ!
ହଁ, ମୁଁ କହିଲି ଯାତ୍ରା ପାର୍ଟି ମୁଁ କ'ଣ ଯିବି? ଆରେ ମୁଁ ପାରିବିନି ରାତି, ତାପରେ ଇଏ ନୁହଁ, ମୋତେ ଗୋଟେ ସେତେବେଳେ ଯାତ୍ରା ଗୋଟେ ଜିନିଷ ଅଲଗା ଥିଲା। ମୁଁ କହିଲି ନା, ମୁଁ ଯିବିନି ବାପା, ଯିବିନି। ବୋଉକୁ କହିଲେ, ବୋଉକୁ ରାଜି କହିଲେ। ବୋଉର ମୋର ଇଚ୍ଛା ନଥିଲା ଏଇ ଇଣ୍ଡଷ୍ଟ୍ରି ପଶିବା ପାଇଁ। ବାପା ଆଉ ଗୋଟେ ସାଙ୍ଗ, ସେ ସାଙ୍ଗଟି ଯାତ୍ରା ପାର୍ଟିରେ ଗଲା, କମେଡ଼ି କରେ, ତାକୁ ମୁଁ ନେଇ ଆସିଲି। ତ ସୁଭାଷ ବୋଲି ତା ନାଁ, ସିଏ ବି ଆଇଲା, ମୁଁ ଆସିଲି, ପାର୍ଟିରେ ରହିଲୁ। ରହିସାରିଲା ପରେ ମୁଁ ସେ ଯାତ୍ରା ପାର୍ଟିରେ ରୋଲ୍ କରିସାରିଲା ପରେ ମୁଁ କହିଲି,
ଏ କାମକୁ ନୁହେଁ।
ଏ ଯାତ୍ରା ପାର୍ଟି ରାତି ମୁଖ୍ୟ ରାତି ଅନିଦ୍ରା ଯେଉଁ ଜିନିଷଟା, ମୁଁ କହିଲି ରାତି ଅନିଦ୍ରା ପାଇଁ ମୁଁ ଏଇ ଜିନିଷ ଭିତରେ ପଶିପାରିବିନି। ମୁଁ ବହୁତ ଥର ପୁରା ଆଗେ ଲୁଚିକି ପଳେଇଗଲି, 2 3 ଥର। ଦିନେ ପଳେଇଗଲି, ଡାଇରେକ୍ଟ ବମ୍ବେ ପଳେଇଲି। ଓଡ଼ିଶାର ଲୁଚିକି ଧରି ପକେଇଲେ ଯାତ୍ରା ପାର୍ଟି ମାଲିକ। ବମ୍ବେ ପଳେଇଲି 2 ଦିନ ଯାଇକି। ବମ୍ବେ ଯାଇକି ପଳେଇକି ସେଠି ଜୁନିୟର ଆର୍ଟିଷ୍ଟ ହେବା ପାଇଁ ସିଏ ପୁରା ଏକଦମ ପ୍ରଡକ୍ସନ୍ ହାଉସ୍ରେ ସେମାନଙ୍କ ସହିତ କଥାବାର୍ତ୍ତା କରି, ସେମାନଙ୍କ ସହିତ କାମ କରିସାରିଲା ପରେ ବାପା ବୋଉ ଏପଟରେ ଦୀପ ଜାଳୁଛନ୍ତି, ପୁଅ କୁଆଡ଼େ ଗଲା ଯେ ପୁଅକୁ ଫେରେଇ ଦିଅ। ପୁଣି ଯେତେବେଳେ ଓଡ଼ିଶା ପଳେଇ ଆସିଲି, ଏ ଯାତ୍ରା ମାଲିକମାନେ ପୁଣି ଅନେଇକି ରହିଥିଲେ। ପୁଣି ଲମ୍ଫ ପୁଣି ଧରିଲେ ଆଉ କ'ଣ, ଆଉ ଧରିଲେ ଯେତେବେଳେ ମୁଁ କହିଲି ବୋଧେ ଏ ଯାତ୍ରାର କବଳରୁ ମୁଁ ଆଉ ମୁକୁଳି ପାରିବି ନାହିଁ।
ପୁଣି ଧଇଲେ। ପାରିବି
ତ ଯାତ୍ରା ସହିତ ମୁଁ ଜଡ଼ିତ ହେବା ପାଇଁ ପ୍ରଥମେ କରିକି ସେଇଥିପାଇଁ ପ୍ରଥମେ ଭଲ ପାଇବାକୁ ମୋତେ ପଡ଼ିଲା, ତାଙ୍କୁ ମାଧ୍ୟମ କଲି, ମାଧ୍ୟମ କରି ଭଲ ପାଇଲି।
ସେଇଠି ଏମିତି ସେଟିଂ କଲେ ଯେ ଆଉ ଏଇଟା ଛାଡ଼ିକି ଯିବି ହବନି।
ହଁ, ବାସ୍, ସେଇଟା ମୋତେ ପ୍ଲସ୍ ପଏଣ୍ଟ ହେଲା। ମୁଁ ବାଧ୍ୟ ହେଇକି ଯାତ୍ରାରେ ମୋତେ ଭଲ ପାଇବାଟା ମୋତେ ତା ଭିତରେ ମାଡ଼ିକି ରଖିଲା ଏବଂ ମାଡ଼ି ରହି ସାରିଲା ପରେ ମୁଁ ତାପରେ ଯାତ୍ରା ପରେ ସାଧନା କଲି, ଜିନିଷଟା ସାଧନା କରିବାକୁ ପଡ଼ିଲା। ତାପରେ ଆସି ଆମେ ଏତେ ବାଟରେ ଯଦି ଆଜି ପହଞ୍ଚିଥାଉ ନିଜ ସାଧନା ବଳରେ।
ନିଶ୍ଚୟ ନିଶ୍ଚୟ। ଏଠି ବେବିନା ଗୋଟେ କଥା କହିଲେ, ଏମିତି କେବେ ହେଇଛି ଘରେ ନିଜ ଛୁଆ ହଉ ବା ଶାଶୁ ଶ୍ୱଶୁର ହୁଅନ୍ତୁ ବା ବାପା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, କେହି ବି ଆପଣଙ୍କର ଏମିତି ଅସୁସ୍ଥତାରେ ପଡ଼ିଛନ୍ତି ବା ସେମାନଙ୍କ ସହିତ କିଛି ଗୋଟେ ଦୁର୍ଘଟଣା ଘଟିଛି, ସେଇ ସମୟରେ ଠିକ୍ ଆପଣ ତାଙ୍କ ପାଖରେ ଆସିପାରୁନାହାନ୍ତି, ତାଙ୍କ ପାଖରେ ରହିପାରୁନାହାନ୍ତି, କିନ୍ତୁ ଏପଟେ ଷ୍ଟେଜରେ ଆପଣଙ୍କର ସିନ୍ ଆପଣ କରୁଛନ୍ତି?
ଖନ୍ତାପଡ଼ାରେ ପାଟି ପଡ଼ିଥିଲା, ସେଠି ପ୍ରାୟ ଡବଲ ଶୋ ହୁଏ। ଡବଲ ଶୋ ନାଟକ ହେଇଛି, ସନ୍ଧ୍ୟା 7ଟାରୁ ହେବ ସକାଳ 7। ନାଟକଟା ଡକା ହେଇଯାଇଛି। ସେଇ ନାଟକରେ ମୋ ଠାକୁରଙ୍କ ଦେହରେ ଅଫ୍ ଥାଏ, ଆଙ୍କର ସେଥିରେ ରୋଲ୍ ଥାଏ। ସକାଳୁ ଭୋର 5ଟାରୁ ବୋଧେ ଖବର ଆସି ପହଞ୍ଚିଗଲା ଯେ ଆଙ୍କୁ କହିଲେ ଯେ ବେବିନାଙ୍କ ବାପାଙ୍କ ଦେହ ବହୁତ ଖରାପ, ତେଣୁ ବେବିନାକୁ ଘରକୁ ଯିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ମୋତେ ଇଏ କହିନାହାନ୍ତି ତୋ ବାପା ଡେଥ୍ ହେଇଯାଇଛି ବୋଲି, ମୁଁ ବି ଜାଣିନି। ମୁଁ ଆସି ପହଞ୍ଚି ଯେତେବେଳେ ଛକରେ ଓହ୍ଲେଇଲି, ସେତେବେଳେ ମୋତେ ଗୋଟେ ସ୍ତ୍ରୀ ଲୋକ ଦେଖାହେଲା, ଆଉ ତୁ ଆସିଲୁ, ତୋ ନିନା ନାନୀ କାହିଁ ଆଇଲାନି? ମୁଁ କହିଲି ମୁଁ ଆସିବି ବୋଲି ନାନୀ ଆସିବ ମାନେ ଅଛି, ମୁଁ ଆଜି ଆଇଲି ବାପାଙ୍କୁ ଦେଖିବାକୁ, ସେ କାଲି ଆସିବ। ମୁଁ କିଛି ବାଟ ଗଲା ପରେ ଦେଖିଲି, ତଥାପି ମୁଁ ଜାଣିପାରୁନି, ଘର ପାଖରେ ଲୋକ ବହୁତ ଗଦା ହେଇଛନ୍ତି। ମୁଁ ମିଠା ଧରିଛି, ଏ ହାତରେ ପଇସା ବହୁତ ଧରିଛି, ଲୋକ କାହିଁ ଗଦା ହେଇଛନ୍ତି, ବାପାଙ୍କ ଦେହ ଖରାପ ଦେଖିବାକୁ ଆଇଛନ୍ତି କି ନାହିଁ। ମୁଁ ଘର ପୁରା ପୁରା ପାଖ ଅଛି, ଆଉ ଗୋଟେ ଘର ପରେ ଆମ ଘର। ମୁଁ ଦେଖିଲି କିଛି ଧୂପ ଜଳୁଛି ସେଇଠି। ଯେତେବେଳେ ମୋ ଭାଇ ବହୁତ ଛୋଟ ଛୋଟ ହେଇଥାନ୍ତି, ଗୋଟେ 12 ବର୍ଷର ଆଉ ଗୋଟେ 8 ବର୍ଷର, ସେ ଦି ଭାଇ ଯେତେବେଳେ ମୋ ଦୌଡ଼ି ଆସିଲେ, ମୁଁ ସେଥିରୁ ସେନ୍ସ ପଳେଇଲା। ମୁଁ ଜାଣିଗଲି ମୋ ବାପା ସେଇଠି ଆଉ ନାହାନ୍ତି। ସେଇଟା ମୋ ଜୀବନର ବହୁତ ଦୁଃଖ। ତେଣୁ ମୋ ଭାଇ ଦୁଇଟା ମୋତେ ଟେକିକି ନେଇଗଲେ, ମୋ ସେନ୍ସ ନଥିଲା। ସେଇଟା କେବେ ବି ଭୁଲି ପାରିବିନି, ଯାତ୍ରା ପାଟିରେ ଥିବା ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ବି ନୁହଁ। ଏଇଟା ସବୁଠାରୁ ବଡ଼ ଦୁଃଖ। ଏବେ ବି କାନ୍ଦ ମାଡ଼େ ମୋତେ, ବହୁତ ମନେ ପଡ଼େ ବାପାଙ୍କ କଥା। ସେଇ ଦିନଟାକୁ କେବେ ବି ଭୁଲି ପାରିବିନି। କିନ୍ତୁ ଇଏ ଜାଣିଥିଲେ ମୋତେ ବି ଜଣେଇଲେନି, ଯେ ଜଣେଇଲେନି ଏଇଥିପାଇଁ ମୁଁ ଆସିପାରିବିନି ଏତେ ବାଟ, ବାଲେଶ୍ୱରରୁ ଜଗତସିଂହପୁର ଆସିବା ବହୁତ ଟାଇମ୍, ମୁଁ ସେଇଠି କ'ଣ ହେଇଯିବ, ସେଇଟା କେବେ ବି ଭୁଲି ପାରିବିନି ଆଜି ପର୍ଯ୍ୟନ୍ତ।
ଆଚ୍ଛା, ଗୋଟେ ସିରିୟସ୍ କଥା ହେଇଗଲା, ସିରିୟସ୍ ମୋଡରୁ ଟିକେ ଲାଇଟର ମୋଡକୁ ଯିବା। ବିନୋଦ ବାବୁ, ଏମିତି କେବେ ହେଇଛି ଯେ ଆପଣଙ୍କର ନାଟକରେ ଏତେ କଳାକାର ଥାନ୍ତି, ଯେମିତି ଆପଣଙ୍କର 150 ଲୋକଠୁ ଅଧିକ ବି ଆପଣ ସାଙ୍ଗ ହେଇକି କାମ କରନ୍ତି, ତ ତା ଭିତରେ କେବେ ଆପଣଙ୍କର କାହା ସହିତ କେବେ ଝଗଡ଼ା ହେଇଛି, ପାଟିତୁଣ୍ଡ ହେଇଯାଇଛି, ମାରପିଟ ହେଇଯାଇଛି?
ସମସ୍ତଙ୍କ ସାଇକେଲ ସମାନ ନଥିବ, ତ କିଏ ଉଣା ଅଧିକ ଟିକେ ଟିକେ ଭଲ ମନ୍ଦ ହେଲେ ଆମେ ଟିକେ ପାଟିତୁଣ୍ଡ କରିବାକୁ ପଡ଼େ, ସେମାନେ ଟିକେ ଭଲ ବାଟକୁ ଆଣିବାକୁ ହିଁ ପଡ଼େ। ଏବଂ ଏମିତି ବି ଥାଆନ୍ତି ସେମିତି ସେମିତି କାହା କାହା ଭିତରେ ପଡ଼େନି, କିନ୍ତୁ ଷ୍ଟେଜ୍ ମଞ୍ଚ ଉପରେ ସେ ଅଭିନୟ ଠିକ୍ କରିବେ, ତଳକୁ ଓହ୍ଲେଇଲା ମାତ୍ରେ ପୁଣି ଝଗଡ଼ା ନହେଲେ ବି ୟା ମୁହଁ ତା ଆଡ଼େ, ତା ମୁହଁ ସେ ଆଡ଼େ, ତ ଏମିତି ବି ହେଇଥାଏ।
ପୁଣି ଝଗଡ଼ା ଆରମ୍ଭ। ଆଚ୍ଛା, ଏମିତି କେବେ ହେଇଛି, ସବୁବେଳେ କୁହାଯାଏ ଯେ ଦୁଇ ଜଣ ଝିଅ ଭଲ ସାଙ୍ଗ ହେଇପାରିବେ ନାହିଁ, ସେମିତି ଆପଣଙ୍କ ଯାତ୍ରା ଜଗତରେ କେବେ କୌଣସି ଝିଅ ସହିତ ଆପଣଙ୍କର କ୍ୟାଟ୍ ଫାଇଟ୍ ହେଇଛି ବା ଆପଣ ଈର୍ଷା କରିଛନ୍ତି ସେ ଝିଅକୁ ନେଇକି ବା ସିଏ ଆପଣଙ୍କୁ ନେଇକି ଈର୍ଷା କରିଛନ୍ତି, ଏମିତି ହୁଏ?
ଝିଅ ମାନେ ହିଂସା,
ଝିଅ
ହବନି ବୋଲି ମାନେ ନାହିଁ, ନିଶ୍ଚିତ ଏବେ ବି ହଉଛି, ସବୁଆଡ଼େ ଅଛି।
ଆପଣଙ୍କର ହେଇଛି ଏମିତି?
ହଁ, ହେଇଛି।
ଝଗଡ଼ା ହେଇଛି?
ହଁ, କୋଣାର୍କ ନାଟରେ ଥିଲାବେଳେ ସେତେବେଳେ ଗୋଟେ ଝିଅ ସହିତ ମୋର ଝଗଡ଼ା ହେଇଥିଲା, ବହୁତ ସାଙ୍ଗ ବି ଥିଲୁ, କିନ୍ତୁ ମଝିରେ ଦି ଜଣ ଭିତରେ ପାଟିତୁଣ୍ଡ ହେଇଗଲା, ସିଏ ଚାଲିଗଲା ସେଠୁ, ମୁଁ ସେଠୁ ରହିଗଲି। ହେଇଛି, ଏବେ ବି ହଉଛି।
ଏମିତି ଆମର ଗପସପ ଜାରି ରହିଥିବ, କିନ୍ତୁ ସମୟ ଆସିଛି ଗୋଟେ ଛୋଟ ବ୍ରେକ୍ର। Welcome back after this break. ଆମ ସହିତ ଅଛନ୍ତି ଗପସପରେ ଆଜି ଯାତ୍ରା ଦୁନିଆର ଦୁଇ ଜଣ ବଡ଼ ବଡ଼ ଷ୍ଟାର ବିନୋଦ ଏବଂ ବେବିନା। Welcome back both of you. ମୁଁ ଟିକେ ଜାଣିବାକୁ ଚାହିଁବି, ଯାତ୍ରା ଦୁନିଆ ଅନେକ ଦିନରୁ ଚାଲି ଆସିଛି, ଅନେକ କଳାକାର ସେଥିରେ ଆସିଛନ୍ତି, ଅଭିନୟ କରିଛନ୍ତି। କେବଳ କଳାକାର ନୁହନ୍ତି, ମ୍ୟୁଜିସିଆନ୍ସ ହୁଅନ୍ତୁ, ଟେକ୍ନିସିଆନ୍ସ ହୁଅନ୍ତୁ, ଡାନ୍ସର୍ସ ହୁଅନ୍ତୁ, ସିଙ୍ଗର୍ସ ହୁଅନ୍ତୁ, ସମସ୍ତଙ୍କ କ୍ୟାରିୟର ବନେଇଛନ୍ତି ଯାତ୍ରା ଜଗତରେ। କିନ୍ତୁ ଆଗକୁ ଯାତ୍ରାର ଦୁନିଆକୁ ଆପଣ କେମିତି ଦେଖନ୍ତି? ଯାତ୍ରାର ଭବିଷ୍ୟତ କ'ଣ ବୋଲି ଭାବନ୍ତି ଆପଣ ବେବିନା?
ଯାତ୍ରାର ଭବିଷ୍ୟତ ଆଉ ଆଗକୁ ଭଲ ଭଳିଆ ମୋତେ ଲାଗୁନି। କିନ୍ତୁ ଯାତ୍ରା କରନ୍ତେ, ଏବେ ସବୁ ଯାତ୍ରାକୁ ଭିନ୍ନ ପଛରେ ପକେଇ ଦେଇ ଡେକୋରେସନ୍ ଜିନିଷ, ଏଠୁ ଷ୍ଟାର ଆଣିବା, ସେଠୁ ଷ୍ଟାର ଆଣିବା, ଏଗୁଡ଼ା ବଢ଼େଇ ଦେଲେଣି। କିନ୍ତୁ ଯାତ୍ରା ମାଲିକମାନେ ଆଉ ଯାତ୍ରାକୁ ଦେଖୁନାହାନ୍ତି, କଳାକାରଙ୍କୁ ଦେଖୁନାହାନ୍ତି, ଆମ ଓଡ଼ିଶାର କଳାକାର ଏଟାକୁ ଦେଖୁନାହାନ୍ତି, କେମିତି ଆଗକୁ ଚାଲିବ ଯାତ୍ରା, କେମିତି ହେବ। ଏଇ ଜିନିଷପଟା ସବୁ ଝକା ଚକମକ ଦେଖାଯାଉଥିବ, ଏଗୁଡ଼ା ଏଇଖା ଦର୍ଶକ ଚାହୁଁଛନ୍ତି କି ନ ଚାହୁଁଛନ୍ତି ଆମେ କହିପାରିବୁନି, କିନ୍ତୁ ମାଲିକ ଏଇଖା ସେଥିରେ ଭରପୁର ରହୁଛନ୍ତି।
ଆଉ କଳାକାରଙ୍କୁ କି ନାଟକଟା କେମିତି ଦର୍ଶକ ଦେଖିବେ, କେମିତି ନାଟକ ଭଲ କହିବେ, ଏ ବାବଦରେ ମାଲିକମାନଙ୍କର ଆଉ ଚିନ୍ତା ନାହିଁ।
ବିନୋଦ ବାବୁ, ଆପଣଙ୍କୁ କ'ଣ ଲାଗୁଛି ଯାତ୍ରାର ଭବିଷ୍ୟତ କ'ଣ?
ବେଶ ଆଉ ପରିପାଟି ଯାତ୍ରାରେ ବଢ଼େଇ ଦିଆଯାଇଛି। ତ ଯାତ୍ରାର ମାନ, ଯାତ୍ରା ପ୍ରଡକ୍ସନ୍ କ'ଣ, କି ନାଟକଟା ଭଲ ହେବ, ଷ୍ଟାଫ୍ ମାନେ କେମିତି ନାଟକ କରିବେ, କେମିତି ଯାତ୍ରାଟାକୁ ସାଧନା ପଥେ ଆମେ ଆଗେଇ ନେବା କେତେ ଦୂର, ହଁ, ତାର ଅଭାବ ରହିଲାଣି ବର୍ତ୍ତମାନ। ଖାଲି ଡେକୋରେସନ୍ କରିଦେଇକି ଖାଲି ଭିତରେ ଏସି କରିଦେବା, ସେ ଯେଉଁ ଇଏ ଟାଙ୍ଗିଦେବା, ସେ ଷ୍ଟିଲ୍ ପେନାଲ କରିଦେବା, ସେ LED light ପକେଇଦେବା, ବେଶୀ ଶୋ କରିଦେଇକି ସର୍କସ୍ ପାର୍ଟି ବର୍ତ୍ତମାନ ଟାଇପ୍ର ହେଇଗଲାଣି।
ବେଶୀ ଶୋ ଅଫ୍।
ରେକର୍ଡ଼ ଡ୍ୟାନ୍ସ ଜିମ୍ନାଷ୍ଟିକ୍ କରୁଛନ୍ତି ତା ଭିତରେ। ହ୍ୱାଏ ଜିମ୍ନାଷ୍ଟିକ୍ କ'ଣ କରିବା ଆମେ ସେଥିରେ? ଯଦି କାହାର ଗୋଟେ କ'ଣ ହେଇଗଲା, ତା ଲାଇଫଟା ବର୍ବାଦ ହେଇଯିବ। ତ ଏମିତି ନାହିଁ। ତ ଯାତ୍ରା ମାନଟା ରଖ, ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଯେତିକି ଯେଉଁ ୱେରେ ହେବା କଥା ରଖ, କିନ୍ତୁ ବେଶୀ ଧ୍ୟାନ ଦେବା ଦରକାର ଭଲ ଷ୍ଟୋରି କରିବା, ଭଲ ଅଭିନୟଟି ଗୋଟେ ଭଲ ଅଭିନୟ କରିବା, ଅଭିନୟଟାକୁ ମାନେ ତାକୁ ଆଉ କେଇ ପଦ ସୋ ନ୍ୟାଚୁରାଲ କରିବାକୁ ଆମେ ଚେଷ୍ଟା କରିବା। ନ୍ୟାଚୁରାଲ ଦିଗରେ ଆମେ ଯାତ୍ରା ଆଉ ସବୁ କ'ଣ ହେଇପାରିବ, ଆକ୍ସନ୍, ରିଆକ୍ସନ୍, ଡାଇଲଗ୍, ତାର ରିଫର୍ମ ଦରକାର।
କୁହାଯାଏ ଯେ ଯାତ୍ରା ଦୁନିଆରେ ବହୁତ ପଇସା ଅଛି, ସେଥିପାଇଁ ଅନେକ କଳାକାର ସିନେମା ଇଣ୍ଡଷ୍ଟ୍ରି ହଉ ବା ଟିଭି ଇଣ୍ଡଷ୍ଟ୍ରି ହଉ ଛାଡ଼ିକି ଯାଇକି ଯାତ୍ରାରେ ମଧ୍ୟ କାମ କରୁଛନ୍ତି। ଆପଣମାନେ ବି ସେ ଅଧିକ ଟଙ୍କା ରୋଜଗାର କରିବା ପାଇଁ ଆଜି ପର୍ଯ୍ୟନ୍ତ ଯାତ୍ରା ଦୁନିଆରେ ନିଜକୁ ସୀମିତ ରଖିଛନ୍ତି କି? କ'ଣ କହିବେ ବେବିନା?
ନା, ଆମେ ଯେହେତୁ ଆମେ ପ୍ରଥମରୁ ଯେତେବେଳେ ଆମେ ଟଙ୍କା ପାଉନଥିଲୁ, ଆମେ ଏଇ ଲାଇନରେ ଥିଲୁ। ଯେତେବେଳେ ଆମେ 20,000, 10,000, 15,000 ପାଉଥିଲୁ, ସେତେବେଳେ ତ ଟଙ୍କା ନଥିଲା ନା। ଏବେ ସିନା ଦିନକୁ ଦିନ ଟଙ୍କା ବଢ଼ିଗଲାଣି, ସବୁ କ୍ଷେତ୍ରରେ ବଢ଼ିଲାଣି। ତେଣୁକରି ଆମେ ଟଙ୍କା କ'ଣ, ଆମେ ଯେହେତୁ କଳାକାର, ଆମେ ଏଇ ଲାଇନରେ ପାଦ ଦେଇଛୁ, ଏଇ ଲାଇନରେ ଆମେ ଜୀବନଟାକୁ ସାରିବୁ।
ଆପଣ କ'ଣ କହିବେ?
ମୁଁ ଚେଷ୍ଟା କରେ ଅଭିନୟ କରିବା ପାଇଁ। ଆପଣ ଜାଣିଥାନ୍ତୁ ଅଭିନୟର କ'ଣ ପରାକାଷ୍ଠା କରିବା, କ'ଣ ନୂତନତ୍ୱ କରିବା, ସେଇଥିରେ ସାଧନା କରିବାକୁ ଭଲ ଲାଗେ। ନୂଆ ଜିନିଷ ଦେବା ଯେଉଁଟା ଆପଣ ଭଲ ପାଇବେ।
ଆଚ୍ଛା, ଠିକ ଅଛି। ଏଇ କଥାରୁ ଆମେ ଟିକେ ଯିବା ଆମର ନେକ୍ସଟ ରାଉଣ୍ଡକୁ, ଯୋଉଥିରେ ମୁଁ ଆପଣଙ୍କୁ ଫଟାଫଟ କିଛି କ୍ୱେଶ୍ଚନ ପଚାରିବି, ଆପଣଙ୍କୁ ଚଟାପଟ ମତେ ଉତ୍ତର ଦେବାକୁ ପଡିବ, ବ୍ରେକ୍ ନେଇପାରିବେ ନାହିଁ, ଯାହାକୁ ଆମେ ରାପିଡ ଫାୟାର ରାଉଣ୍ଡ କହୁଛୁ। ଆମେ ଆରମ୍ଭ କରିବା ବେବିନାଙ୍କଠୁ। ଆପଣଙ୍କୁ ଗେହ୍ଲାରେ ବିନୋଦ ବାବୁ କ'ଣ ଡାକନ୍ତି?
ବବଲି।
ଆହା, ଆପଣଙ୍କ ଫେଭରେଟ ଆର୍ଟିଷ୍ଟ କିଏ, କୋ ଆର୍ଟିଷ୍ଟ?
ଦୈତାରୀ ପଣ୍ଡା।
ଆଚ୍ଛା, ଆପଣଙ୍କର ସବୁଠୁ ୱିକ୍ ପଏଣ୍ଟ କୋଉଟା, ଯୋଉଟା ଆପଣଙ୍କୁ ବହୁତ ଦୁର୍ବଳ କରିଦିଏ?
ଯୋଉଟା ମୋ ଡାଇଲଗ ମିସ୍ ହେଇଯାଏ, ମୋତେ ବହୁତ କଷ୍ଟ ଲାଗେ।
ଆପଣଙ୍କ ଷ୍ଟ୍ରଙ୍ଗ ପଏଣ୍ଟ କୋଉଟା?
ମୋ ସ୍ୱାମୀ।
ଆରେ ବା। ଆପଣଙ୍କ ଫେଭରେଟ କଲର?
ବ୍ଲାକ୍।
କ'ଣ ଖାଇବାକୁ ପସନ୍ଦ କରନ୍ତି?
ଚିତଉ ପିଠା।
ଆହା, ପୁରା ଓଡ଼ିଆଣୀ ଖାଦ୍ୟ ଆପଣଙ୍କୁ ପସନ୍ଦ। ଏବେ ବିନୋଦ ବାବୁ, ଆପଣଙ୍କ ସହିତ, ଆପଣଙ୍କୁ କ'ଣ ଡାକନ୍ତି ବେବିନା ଭଲ ଗେହ୍ଲାରେ?
ଗେହ୍ଲାରେ ସେ ଡାକନ୍ତି ମୋତେ ବାବୁ।
ଏମିତି ଗୋଟିଏ ଜିନିଷ ବେବିନାଙ୍କର ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗେ?
ହୁଁ ହୁଁ ତାଙ୍କ ଭଲ ପାଇବା।
ଏମିତି ଗୋଟିଏ ୱିକ୍ ପଏଣ୍ଟ ଯୋଉଟା ଆପଣଙ୍କୁ ବହୁତ ଦୁର୍ବଳ କରିଦିଏ?
ହୁଁ ହୁଁ ଯେଉଁଟାକୁ ମାନେ ମୁଁ ଆଶା କରିଥିବା ଜିନିଷ ନ ପାଏ, ମୋତେ ନିଜକୁ ଭାରି ଦୁର୍ବଳ ଲାଗେ।
ଆପଣଙ୍କ ଷ୍ଟ୍ରଙ୍ଗ ପଏଣ୍ଟ?
ଅଭିନୟ କ୍ଷେତ୍ରରେ ଲୋକମାନଙ୍କର ଭଲ ପାଇବା ଯେ ସେଇଟା ହେଉଛି ମୋ ପାଇଁ ବଳ।
ଯାତ୍ରା ଜଗତକୁ ନେଇକି ଯାହା ସ୍ୱପ୍ନ ଆପଣମାନେ ଦେଖିଛନ୍ତି ତାହା ଖୁବ୍ ଶୀଘ୍ର ସାକାର ହଉ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଗପସପରେ ଦୁଇ ଜଣ ସାମିଲ ହେଲେ, ଯାତ୍ରା ଜଗତକୁ ଆମ ସହିତ ଆଉ ଟିକେ ପରିଚିତ କରାଇଲେ, ସେଥିପାଇଁ thank you so much.
Thank you, thank you so much.
Thank you. ଆମେ କରିବା ଗପସପ ଆଉ ଅତିଥିଙ୍କ ସହିତ, କିନ୍ତୁ ଆମର ନେକ୍ସଟ ଏପିସୋଡରେ। Till then, take care and bye.